ନବଦିନବ୍ୟାପି ପତିତପାବନ ଯାତ୍ରା ଶେଷ କରି ନୀଳାଦ୍ରି ବିଜେରେ ଶ୍ରୀମନ୍ଦିର ରତ୍ନବେଦୀକୁ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି।ସୋମବାର ଅଧର ନୀତି ପରେ ମଙ୍ଗଳବାର ଗୋଟି ପହଣ୍ଡିରେ ଶ୍ରୀଜୀଉମାନେ ରତ୍ନବେଦିରେ ବିରାଜମାନ କରିଥିଲେ।ଏଥି ପାଇଁ ମଙ୍ଗଳବାର ରଥାରୁଢ଼ ଶ୍ରୀ ବିଗ୍ରହ ମାନଙ୍କର ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ, ବେଶସେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ମହାସ୍ନାନ, ସର୍ବାଙ୍ଗ ହୋଇ 1ଟା 40ରୁ2ଟା 15ମିନିଟ୍ ମଧ୍ୟରେ ମଧ୍ୟାହ୍ନ ଧୂପ ଶେଷ ହୋଇଥିଲା। ପରେ ସନ୍ଧ୍ୟା ଆଳତି ଓ ସନ୍ଧ୍ୟା ଧୂପ ବଢ଼ି ତିନି ରଥରେ ଚାରମାଳ ବନ୍ଧା କରାଯାଇଥିଲା। ହଲି ହଲି କଳା ଠାକୁର ପହଣ୍ଡିବା ପରେ କ୍ରୋଧ ଜର୍ଜରିତ ମା ଲକ୍ଷ୍ମୀ ଦ୍ୱାର ବନ୍ଦ କରିଦେଇଥିଲେ। ବଚନିକା ପରେ ଦ୍ୱାର ଖୋଲିଥିଲା। 22 ପାହାଚ ଦେଇ କଳାଠାକୁର ପୁନଶ୍ଚ ଶ୍ରୀମନ୍ଦିରକୁ ବିଜେ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ରଥାରୂଢ଼ ଠାକୁରଙ୍କୁ ରସଗୋଲା ଭୋଗ କରିଥିଲେ। ପହଣ୍ଡି ଦର୍ଶନ ପାଇଁ ରଥ ସମ୍ମୁଖରେ ହଜାର ହଜାର ଶ୍ରଦ୍ଧାଳୁ ରୁଣ୍ଡ ହୋଇଥିଲେ। ପୁରୀ ବ୍ୟୁରୋ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, PPA news.